ସାବଧାନ ଦର୍ଶକ ବନ୍ଧୁ, ଆପଣ ବି ଅନଲାଇନରେ ଘରକୁ ଜିନିଷ ମଗାଉଛନ୍ତି କି? ତେବେ ଏ ଖବର ଆପଣ ଦେଖିବା ନିହାତି ଜରୁରୀ। ଡେଲିଭରି ବୟ ସାଜି ଆସିଲେ, ପାର୍ସଲ ଅଛି କହି ଗେଟ୍ ବାଡ଼େଇଲେ। ଗେଟ୍ ଖୋଲିଲାରୁ ତୁମ ନାଁରେ ପାର୍ସଲ ଅଛି କହି ଭିତରକୁ ଧସେଇ ପଶିଲେ। ତାପରେ ମୁଣ୍ଡକୁ ଆକ୍ରମଣ କରି ଘର ଭିତରେ ଚଳାଇଲେ ଲୁଟପାଟ। ଆଜ୍ଞା, ଏବେ ପରିସ୍ଥିତି ଯାହା ହେଲାଣି, ଘରେ ବି ରହିବା ମୁସ୍କିଲ। ଆଜି ଆମେ ଏମିତି ଏକ ଖବର କହିବୁ ଯାହାକୁ ଆପଣମାନେ ଜାଣିବା ନିହାତି ଦରକାର, କାରଣ ଆପଣଙ୍କ ସହ ବି ଏମିତି ସାଂଘାତିକ ଘଟଣା ଘଟିପାରେ। ଆପଣ ଘରେ ଥିବେ ଆଉ ହଠାତ୍ ଚୋର ଆସିବେ ଡେଲିଭର ବୟ ସାଜି, ପାର୍ସଲ ଆସିଛି କହି ଆପଣଙ୍କୁ କଥା ଆଳରେ ଭୁଲାଇ ଘର ଭିତରକୁ ଜବରଦସ୍ତି ପଶିବେ। ତାପରେ ଆଜ୍ଞା, ଘରେ ଯାହା ଥିବ ସୁନା ରୂପା ଟଙ୍କା ଲୁଟ୍ କରିବେ। ଖାଲି ସେତିକି ନୁହେଁ, ଜୀବନ ବି ନେଇଯାଇପାରନ୍ତି ଲୁଟେରା। ହଁ ଆଜ୍ଞା, ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳର ଡିଏନ୍କେ ଅଞ୍ଚଳରେ ଘଟିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ନିଜକୁ ଡେଲିଭରି ବୟ କହି ଘର ଭିତରେ ପଶିଲେ, ତାପରେ ବନ୍ଧୁକ ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା। ଲୁଟ୍ର ଶିକାର ହୋଇଛନ୍ତି ସୁଶାନ୍ତ ଖରା। ତେବେ ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସୁଶାନ୍ତଙ୍କ ସ୍ତ୍ରୀ ଅନୁପମା। କିଭଳି ଡକାୟତମାନେ ତାଙ୍କୁ ଜୀବନରୁ ମାରିଦେଇଥାନ୍ତେ, ସେ ଏକଥା ବି ଭାବି ନେଇଥିଲେ ଯେ ଲୁଟେରାମାନେ ତାଙ୍କ ସ୍ୱାମୀକୁ ଜୀବନରୁ ମାରିଦେଇଛନ୍ତି ବୋଲି। ସେଇଥିପାଇଁ କାଳେ ତାଙ୍କୁ ମାରିଦେବେ, ତା ପୂର୍ବରୁ ସେ ନେହୁରା ହୋଇ ଲୁଟେରାଙ୍କୁ କହିଥିଲେ, ମୋତେ ମାରିବା ପୂର୍ବରୁ ମୋ ସ୍ୱାମୀଙ୍କୁ ଶେଷଥର ପାଇଁ ଟିକେ ଦେଖାଇଦିଅ।
ଆମର କିଛି ପାର୍ସଲ ନାହିଁ ନା, ଛୁଆମାନେ ଅର୍ଡ଼ର କରିନାହାନ୍ତି ନା, ମୁଁ ବି ଅର୍ଡ଼ର କରିନି ବୋଲି ମନା କଲି। କଲାରୁ ମୁଁ ଭିତରକୁ ପଳେଇଲି। ତାପରେ ଇଏ ସାଙ୍ଗେ ସାଙ୍ଗେ କ'ଣ କଲେ, ଆସିକିରି ଗେଟ୍ ଖୋଲିଦେଲେ। ସେ ବୋଧେ ଡାକିଛନ୍ତି କି କ'ଣ, ମୁଁ ସେଇଟା କହିପାରିବିନି। ଗେଟ୍ ଖୋଲିଦେଲେ, ତାପରେ ଗୋଟେ ଜୋର ଜୋରେ ସାଉଣ୍ଡ ହେଲା। ମୁଁ କିଚେନ୍ ରୁମ୍ରେ ସେ ବଡ଼ା ଆଣିଥିଲେ, ମୁଁ ବତୁରଉଛି। ଜୋରରେ ସାଉଣ୍ଡ ହେଲା, ଆ ବୋଲି ଜୋରେ ସାଉଣ୍ଡ ହେଲା। ତାହେଲେ ମୁଁ ଯେଉଁ ଦୌଡ଼ିକିରି ଆସିଲା ବେଳକୁ ସେମାନେ ଆସି ମୋତେ ଧରିଦେଲେ। ମୁଁ ଖାଲି ଗୋଟେ ତାଙ୍କ ଗୋଡ଼ ଧରିକିରି ଖାଲି କହିଲି, ମୁଁ ବାସ୍ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ଦେଖିବି, ତାପରେ ମୋତେ ମାରିଦିଅ, ମାରିଦିଅ କହିଲି। ସେତେବେଳେ ଜଗନ୍ନାଥଙ୍କର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା। ସେ ମୋତେ ମାରିବାକୁ ଲାଷ୍ଟକୁ ଧରିଲେ, ଛୁରୀ ଆଣିଲେ ଆଉ ବନ୍ଧୁକ ଆଣିକି ମାରିବାକୁ କହିଲେ। ମୁଁ ହାତ ଟେକିଦେଲି, ମୁଁ କହିଲି ମାରିଦିଅ, ଆଉ କିଛି ନାହିଁ, ମାରିଦିଅ। ତାଙ୍କ ଭିତରେ ମୋତେ ଭଗବାନଙ୍କର ଦୟା ଆସିଲା, ମାରିଲେ ନାହିଁ। ମୁଁ କହିଲି ଦେଖା ବୋଲି ଆଉ ଦେଖେଇଲେ।
ଗତକାଲି ସନ୍ଧ୍ୟାର ଘଟଣା। ଉମରକୋଟ ଡିଏନ୍କେ ଅଞ୍ଚଳର ସୁଶାନ୍ତ ଖରାଙ୍କ ଘରେ ଜଣେ ବ୍ୟକ୍ତି ଡେଲିଭରି ବୟ ଭାବରେ ପହଞ୍ଚିଲେ। ପାର୍ସଲ ଆସିଥିବା କହି ସୁଶାନ୍ତଙ୍କ ଗେଟ୍ ବାଡ଼େଇ ଡାକିଥିଲେ। ସୁଶାନ୍ତ ଘରୁ ବାହାରି ଆମର କୌଣସି ପାର୍ସଲ ନାହିଁ କହିବା ପରେ ମଧ୍ୟ ଡେଲିଭରି ବୟ ଜିଦ୍ କରି କହିଲା, ଆପଣଙ୍କ ନାଁରେ ହିଁ ଏହି ପାର୍ସଲ ଆସିଛି। ଏହାପରେ ସୁଶାନ୍ତ ସନ୍ଦେହରେ ଗେଟ୍ ଖୋଲିଲେ। ଗେଟ୍ ଖୋଲିବା ମାତ୍ରକେ ସୁଶାନ୍ତଙ୍କୁ ଘର ଭିତରକୁ ଠେଲି ଦେଇଥିଲେ ଡେଲିଭରି ବୟ। ତା ସହିତ ଅନ୍ୟ 3 ଜଣ ମଧ୍ୟ ଘର ଭିତରକୁ ଜବରଦସ୍ତି ପଶି ଆସିଥିଲେ। ପରେ ବନ୍ଧୁକ ଦେଖାଇ ନଗଦ 8,000 ଟଙ୍କା ସହ ପ୍ରାୟ 7 ଲକ୍ଷ ଟଙ୍କାର ସୁନା ଗହଣା ଲୁଟିନେଲେ। ଏହି ସମୟରେ ସୁଶାନ୍ତ ଓ ଘର ଲୋକେ କେବଳ ଭୟରେ ଥରୁଥିଲେ। ଖାଲି ସେତିକି ନୁହେଁ, ଲୁଟେରାମାନେ ଜୀବନରେ ମାରିଦେବାକୁ ବି ଧମକ ଦେଲେ। ଲୁଟ୍ ବିଷୟରେ ପୋଲିସକୁ ଜଣାଇଲେ ମାରିଦେବୁ। ଲାଗୁଥିଲା ଲୁଟେରାମାନେ ଆଗରୁ ପୁରା ପ୍ଲାନ୍ କରି ସୁଶାନ୍ତଙ୍କ ଘରେ ପଶିଥିଲେ। ସେ କେଉଁଠି ଚାକିରି କରିଛନ୍ତି, ତାଙ୍କ ସ୍ତ୍ରୀ କେଉଁ ସ୍କୁଲରେ ପାଠ ପଢ଼ାନ୍ତି, ତାଙ୍କ ଝିଅ ଭୁବନେଶ୍ୱରରେ କେଉଁଠି ରହୁଛି, ଏସବୁ କଥା ସେମାନଙ୍କୁ ଜଣାଥିଲା। ଏସବୁ କଥା କହି ସେମାନେ ଧମକ ଦେଇଥିଲେ ସୁଶାନ୍ତଙ୍କର ସ୍ତ୍ରୀକୁ, ପୋଲିସରେ କହିବୁ ତ ଅବସ୍ଥା ବହୁତ ଖରାପ ହେବ।
ମୁଁ ମାର୍କେଟରୁ ଘରକୁ ଆସିଲି ଆଜ୍ଞା। ଘରେ ପଶିକି ମୁଁ ଘର ଗେଟ୍ ଦେଇକିରି ଭିତରେ ରହିଲି। ତାର ଗୋଟେ 5 ମିନିଟ୍ ଭିତରେ ମାନେ ବାଉଣ୍ଡ୍ରି ଗେଟ୍କୁ ସେମାନେ ବାଡ଼େଇଲେ। ଗୋଟେ ଆବାଜ ହେଲା, ଠକ୍ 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 ଠକ୍। ତାପରେ ମୁଁ ଘର ଗେଟ୍ ଖୋଲିକିରି ତାଙ୍କୁ ପଚାରିଲି, କିଏ ବାବୁ ତୁମେ? ସେ କହିଲେ, ତୁମ ପାର୍ସେଲ୍ ଆସିଛି, ନିଅନ୍ତୁ ଆସ। ତାପରେ ମୁଁ ବାଉଣ୍ଡ୍ରି ଗେଟ୍ ଖୋଲିଲା ବେଳକୁ ସେ ପାର୍ସେଲଟାକୁ ଧରିକି ସେମାନେ ଆମର ମେନ୍ ଗେଟ୍ ଘର ପର୍ଯ୍ୟନ୍ତ ଗଲେ। ତାପରେ ମୁଁ ଧକ୍କା ମାରି ଭିତରେ ନେଇ ଘରେ ସବୁ ଜିନିଷ ତଲାସ କରି ଆମକୁ ବାନ୍ଧିକି ସବୁ ଜିନିଷ ନେଲେ।
ସେହି ଭୟରେ ରାତିରେ ସୁଶାନ୍ତଙ୍କ ପରିବାର ପୋଲିସକୁ ଜଣାଇ ନଥିଲେ। ପରେ ଆଜି ଅପରାହ୍ନରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଡକାୟତମାନେ ଖଣ୍ଡି ହିନ୍ଦୀ, ଓଡ଼ିଆ ଏବଂ ସ୍ଥାନୀୟ ଭାଷାରେ କଥା ହେଉଥିଲେ। ଲୁଟ୍ କରିବା ପୂର୍ବରୁ ସୁଶାନ୍ତ ଓ ତାଙ୍କ ସ୍ତ୍ରୀଙ୍କ ମୋବାଇଲ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ।
ଏମିତି ଦିନ ଧୁଆଁରେ ହେବାଟା ବୋଲେ ଭୟ କାରଣ, ଆକ୍ଚୁଆଲି ଭୟ ବାତାବରଣ ଏଟା। ସନ୍ଧ୍ୟା 7ଟା ଅଧେ ଏମିତି ହେଇଥିବ। ଏଟା ବଡ଼ କଥା, ସାଧାରଣ କଥା ନୁହଁ, ବଡ଼ କଥାଟା। ସାଧାରଣ ଲୋକ ବଞ୍ଚିବା କଷ୍ଟ, ରହିବା କଷ୍ଟ ଏଟା ଆଜ୍ଞା। ତାପରେ ରାସ୍ତା ଅନ୍ ରାସ୍ତାଟା ଗୋଟେ ରାସ୍ତା ନେଇ ସିଧା ଆସିଲେ ଆଉ ଥରେ ବ୍ୟାକ୍ କରି ଗଲେ ବଡ଼ କଥାଟା। ବହୁତ ଭୟର ବାତାବରଣ ଏଟା। ଆମର ଭୟ ଲାଗୁଛି, କ'ଣ ହେବ କାଲି ଆମର ବି ହେଇପାରେ କି କହିହେବନି ନା। ନିଶ୍ଚୟ।
ଆପଣ କେତେବେଳେ ଖବର ପାଇଲେ ଯେ କ'ଣ କ'ଣ?
ମୁଁ ତ 8ଟାରେ ଘରେ ଫେରିଲି, କ୍ଲିନିକ୍ରୁ 8ଟାରେ ଫେରିଲି ଘରେ ପାଖାପାଖି ଆଜ୍ଞା। ମୋତେ କହୁନଥିଲେ, 10ଟା ପରେ ମୋତେ କହିଲେ, ଆଜ୍ଞା ଦେଖନ୍ତୁ 10ଟା ହେଲାଣି।
ତେବେ ଶୁଣିଲେ ତ ପୁରା ଘଟଣା କ'ଣ, କେତେ ସାଂଘାତିକ ସ୍ଥିତିର ସେମାନେ ସାମ୍ନା କରିଛନ୍ତି। ଏବେ କେତେ କେତେ ଛଦ୍ମବେଶରେ ଲୁଟେରା ଆସୁଛନ୍ତି ଲୁଟିବା ପାଇଁ, ତାର ଟେର୍ ବି ପାଇବେନି ଆପଣ। ତେଣୁ ସାବଧାନ, ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ମିନିଟ୍ରେ ଆଖି କାନ ଖୋଲା ରଖନ୍ତୁ ଆଉ ନିଜକୁ ସତର୍କ କରାନ୍ତୁ। ପୋଲିସ ବାବୁଙ୍କୁ ବି ଅନୁରୋଧ, ଏଭଳି ନୂଆ ଢଙ୍ଗର ଅପରାଧ ଓ ଅପରାଧୀଙ୍କ ଉପରେ କଡ଼ା ନଜର ରଖନ୍ତୁ, ନହେଲେ ସାଧାରଣ ଲୋକଙ୍କ ଧନ ଜୀବନ ଏମିତି ବିପଦରେ ପଡ଼ିବ ଆଉ ପୋଲିସ ମୁଣ୍ଡକୁ ଦୋଷ ଯାଉଥିବ। ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।